ରୋଗୀକୁ ନେବାକୁ ମନା କରିଦେଲା 108 ଆମ୍ବୁଲାନ୍ସ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଜଣେ ଦୁର୍ଘଟଣାରେ ପୀଡ଼ିତ ରୋଗୀ ଆମ୍ବୁଲାନ୍ସ ଅଭାବରୁ ମେଡିକାଲ ପରିସରରେ ଘଣ୍ଟା ଘଣ୍ଟା ପଡ଼ି ରହି ମୃତ୍ୟୁ ସହ ଲଢ଼େଇ କରିଥିଲେ ସୁଦ୍ଧା ମାନବିକତା ଭୁଲିଗଲା ଆମ୍ବୁଲାନ୍ସ ଡ୍ରାଇଭର। 108 ଆମ୍ବୁଲାନ୍ସ ମେଡିକାଲ ପରିସରରେ ଥିଲେ ମଧ୍ୟ ସଡ଼କ ଦୁର୍ଘଟଣାଗ୍ରସ୍ତ ରୋଗୀକୁ ନେବାକୁ ମନା କରିଦେଇଥିବା ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକ ଘରୋଇ ଗାଡ଼ିରେ ରୋଗୀକୁ କଟକ ମେଡିକାଲ ପଠାଇଥିବା ବେଳେ ଆମ୍ବୁଲାନ୍ସ ଗାଡ଼ିକୁ ଘେରି ରହିଥିବା ଦେଖିବା ପାଇଁ ମିଳିଛି। ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ସ୍ଥାନୀୟ ଲୋକ ରଘୁନାଥପୁର ଥାନା ନିକଟ କଟକ ପାରାଦୀପ ରାସ୍ତାରେ ଉପରେ ଏକ ବାଇକ୍ ଧକ୍କା ଦେବା ଫଳରେ ରକ୍ତାକ୍ତ ଅବସ୍ଥାରେ ଅଚେତ ହୋଇ ପଡ଼ି ରହିଥିଲେ। ଉକ୍ତ ରାସ୍ତା ଦେଇ ଯାଉଥିବା ଜଗନ୍ନାଥପୁର ସରପଞ୍ଚ ଦୁର୍ଘଟଣାଗ୍ରସ୍ତ ରୋଗୀକୁ ବାଇକ୍ ସାହାଯ୍ୟରେ ମେଡିକାଲକୁ ଆଣିଥିଲେ। ରାତି ଡ୍ୟୁଟିରେ ଥିବା ଡାକ୍ତର ଆସି ରୋଗୀକୁ ନ ଛୁଇଁ ଦୂରରୁ ଦେଖି ଚାଲିଯାଇଥିବା ବେଳେ କମ୍ପାଉଣ୍ଡରମାନେ ପ୍ରାଥମିକ ଚିକିତ୍ସା କରିଥିଲେ। ରୋଗୀ ଜଣଙ୍କୁ ଚିକିତ୍ସା ପାଇଁ କଟକ ମେଡିକାଲ ନେବାକୁ ଡାକ୍ତର ରେଫର କରିଥିଲେ। ହେଲେ ସମ୍ପର୍କୀୟମାନେ ଆମ୍ବୁଲାନ୍ସ ହେଲ୍ପଲାଇନକୁ କଲ୍ କରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଜଣେ ଗୋଡ଼ଭଙ୍ଗା ରୋଗୀକୁ ନେଇ ଆସିଥିବା 108 ଆମ୍ବୁଲାନ୍ସ ମେଡିକାଲ ପରିସରରେ ଛିଡ଼ା ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ପରିବାର ଆମ୍ବୁଲାନ୍ସ ଡ୍ରାଇଭରକୁ ନେହୁରା ହୋଇଥିଲେ। ହେଲେ ଡ୍ରାଇଭର ଜଣକ ଏହା ଜନନୀ ସୁରକ୍ଷା ଗାଡ଼ି, ଏଥିରେ ପେସେଣ୍ଟ ଯାଇପାରିବନି କହି ଖାଇ ବସିଥିଲେ। ଏଥିରେ ଶତାଧିକ ସ୍ଥାନୀୟ ଲୋକ ଉତ୍କ୍ଷିପ୍ତ ହୋଇ ରୋଗୀକୁ ଗୋଟିଏ ଘରୋଇ ଗାଡ଼ିରେ କଟକ ମେଡିକାଲ ପଠାଇଥିବା ବେଳେ ଆମ୍ବୁଲାନ୍ସ ଗାଡ଼ିକୁ ଘେରି ରହିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। Bureau report, Pratiksha news.